ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଅଚବା ଗ୍ରାମରେ ଚୋରି ଘଟଣା, ଗୋଟିଏ ପରିବାରରଜଣେ ଗିରଫ, ଦୁଇ ଫେରାର, ଚୋରି ସୁନା ଉଦ୍ଧାର। ଗୁଣୁପୁର, 24/7/2022। ଗହଣା ଚୋରି ଘଟଣା, ଗୋଟିଏ ପରିବାରର ବାପା ଓ ଦୁଇ ପୁଅ ସମ୍ପୃକ୍ତ। ଅଚବା ଗ୍ରାମ କୃଷ୍ଣ ସାହୁଙ୍କ ଅନୁପସ୍ଥିତିରେ ଗତ 21 ତାରିଖ ବିଳମ୍ବିତ ରାତ୍ରିରେ ଘର ଚାବି ଭାଙ୍ଗି ଦୁର୍ବୃତ୍ତମାନେ 40 ଭରି ସୁନା ଗହଣା, କିଛି ରୂପା ଓ ନଗଦ 5000 ଟଙ୍କା ଲୁଟ୍ କରିଥିବା ନେଇ ଗୁଣୁପୁର ଥାନାରେ ଅଭିଯୋଗ କରିଥିଲେ କୃଷ୍ଣ ସାହୁ। ଅଭିଯୋଗକୁ ଆଧାର କରି ଗୁଣୁପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିଲେ। ଆଜି ଏହି ଚୋରି ଘଟଣା ପର୍ଦ୍ଦାଫାଶ କରିଛି ପୋଲିସ। ପୋଲିସ ସୂଚନା ଅନୁଯାୟୀ, ଅଚବା ଗ୍ରାମର ଗୋଟିଏ ପରିବାରର ବାପା ଶ୍ୟାମ ବେଉରୀ, ବଡ଼ ପୁଅ ନାରାୟଣ ବେଉରୀ ଓ ସାନ ପୁଅ ସହଦେବ ବେଉରୀ ମିଶି କୃଷ୍ଣ ସାହୁଙ୍କ ଘରୁ ଚୋରି କରିଥିଲେ। ପୋଲିସ ସାନ ପୁଅ ସହଦେବ ବେଉରୀକୁ ଗିରଫ କରିଥିବା ବେଳେ ବଡ଼ ପୁଅ ଓ ବାପା ଫେରାର ହେଇଥିବା ସୂଚନା ଦେଇଛି। ସମସ୍ତ ଚୋରି ସୁନା ଗହଣା ଉଦ୍ଧାର କରାଯାଇ କୃଷ୍ଣ ସାହୁଙ୍କୁ ହସ୍ତାନ୍ତର କରାଯାଇଛି। 3 ଦିନ ମଧ୍ୟରୁ ଗୁଣୁପୁର ପୋଲିସର ଏଭଳି ସଫଳତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି କୃଷ୍ଣ ସାହୁ। ପୋଲିସ ଉପରେ ଜନସାଧାରଣଙ୍କ ବିଶ୍ୱାସ ରଖନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଥିଲେ। ଆଜିର ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ରାୟଗଡ଼ା, ଗୁଣୁପୁର ଏସ୍ଡିପିଓ ଅଜୟ କୁମାର ବାରିକ, ଗୁଣୁପୁର ଥାନା ଅଧିକାରୀ ଅଶ୍ରିତା ଖାଲକ, ପଦ୍ମପୁର ଥାନା ସୁଶାନ୍ତ ଭାଉଡ଼ିଆଙ୍କ ସମେତ ଗୁଣୁପୁର ଓ ପଦ୍ମପୁର ଥାନାରେ ପୋଲିସ ଯୋଗ ଦେଇଥିଲେ। ରାୟଗଡ଼ାରୁ ଧବଳେଶ୍ୱର ପତ୍ରୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।